ତ ସେଦିନ ରାତିରେ ମୋତେ ସ୍ୱପ୍ନ ଆସିଲା ବାବା ବରାଳ ବାଲୁଙ୍କେଶ୍ୱର ପୁରା ସ୍ୱତନ୍ତ୍ର। ମୁଁ ଯେଉଁ ବାବା ବରାଳ ବାଲୁଙ୍କେଶ୍ୱର ଯେଉଁ ସର୍ପ ଅଛି, ତାକୁ ସ୍ୱତନ୍ତ୍ର ଦେଖିଲି। ତା ପରଦିନ ଚାଲ ମନ୍ଦିରର ପ୍ରଥମ ଭିଡ଼ିଓ ମୋର ଭାଇରାଲ୍ ହେଇଯାଇଥିଲା। ମୁଁ ବାବାଙ୍କ ବିଷୟରେ କିଛି ଜାଣିନଥିଲି, ଭାଇରାଲ୍ ହେଲା। ସେକେଣ୍ଡରେ ମୁଁ ଯିବା ପାଇଁ ଚାହିଁଲି, ବହୁତ ଚେଷ୍ଟା କଲି, ଯାଇପାରିଲିନି। ତ ଗୋଟେ ଦିନ ରାତିରେ ମୁଁ ମୋର ନିତ୍ୟକର୍ମ ମାନେ ସାରିକି, ରାତିର ପୂଜାପୂଜି ସବୁ ସାରିକି ବସିଲି। ମୋ ଘରେ ଯେଉଁ ଶିବଲିଙ୍ଗ ଅଛି, ତାକୁ ଅନେଇକି କହିଲି, ମୁଁ କହିଲି, ବାବା, ବହୁତ ଦିନ ହେଲା ହିଁ ଚେଷ୍ଟା କଲାଣି ଆପଣଙ୍କ ପାଖକୁ ଯିବାକୁ, ବାବା ବରାଳ ବାଲୁଙ୍କେଶ୍ୱର ଯାଇପାରୁନି। ତମେ ମୋତେ କାଲି ସକାଳେ ନେବ ନା ନେବନି? ଯଦି ନେବନି ଠିକ୍ ଅଛି, ମୋର କିଛି ବି କହିବାର ନାହିଁ। ଆଉ ଯଦି ନେବ ତାହେଲେ ମୋତେ ରାତିରେ ସ୍ୱପ୍ନେଇବ, ତାକି ମୁଁ ସକାଳୁ ଉଠିକି ବାହାରିକି ତରତର ହେଇକି ଯିବି, ମାନେ ଜଲ୍ଦି ମୋର ନିତ୍ୟକର୍ମ ସାରିକି ଯିବି। ତ ସେଦିନ ରାତିରେ ମୋତେ ସ୍ୱପ୍ନ ଆସିଲା ବାବା ବରାଳ ବାଲୁଙ୍କେଶ୍ୱର ପୁରା ସ୍ୱତନ୍ତ୍ର। ମୁଁ ଯେଉଁ ବାବା ବରାଳ ବାଲୁଙ୍କେଶ୍ୱର ଯେଉଁ ସର୍ପ ଅଛି, ତାକୁ ସ୍ୱତନ୍ତ୍ର ଦେଖିଲି। ତା ପରଦିନ ସକାଳ 8ଟାରେ ଆମେ ବାହାରିଲୁ, ମୁଁ ମୋ ସାଙ୍ଗ ବାବା ବରାଳ ବାଲୁଙ୍କେଶ୍ୱର ବାହାରିଲୁ। ବଢ଼ିଆ ସେ ମାନେ ଆମେ ଦର୍ଶନ କରିବାକୁ ଯାଉଛୁ, ପଛରୁ ନନାମାନେ ଡାକୁଛନ୍ତି, ଆରେ ମା ଜୟଶ୍ରୀ ମା, ତମେ ଆସିଛ କି, ଆମକୁ କହୁନ। ତ ଲାଇନ୍ରେ ନୁହଁ, ପୁଣି ପଛପଟେ ନେଇକି ବାବା ନନା ଆମକୁ ବହୁତ ବଢ଼ିଆ ସେ ବାବାଙ୍କୁ ଦର୍ଶନ କରେଇଲେ ପାଖରୁ। ବାବାଙ୍କ ଉପରେ ପାଣି ଢାଳିଲୁ ଆଉ ବାବାଙ୍କ ବିଭୂତି ବି ଆଣିଲୁ, ଆରାମସେ ଆସିଲୁ। ଯେଉଁଟାକି ଏବେ ଟ୍ରେଣ୍ଡିଂରେ ମୋର ଭିଡ଼ିଓ ବି ଚାଲିଛି, ମୁଁ ଏବେ ସିରିଜ୍ 1 ବି ପୋଷ୍ଟ କରିଛି।
ଆଚ୍ଛା, ବରାଳ ବାଲୁଙ୍କେଶ୍ୱର ନାଁର ପଛର କାରଣ କ'ଣ?
ବରାଳ ବାଲୁଙ୍କେଶ୍ୱର ଶବ୍ଦର ଅର୍ଥ ହେଉଛି ବରର ଆଳୟ। ବରାଳ ବାଲୁଙ୍କେଶ୍ୱର, ଭାର୍ଗବୀ ନଦୀର ଯେତେବେଳେ ରାମଚନ୍ଦ୍ର ମାତା ସୀତା ବନବାସ ସମୟରେ ଥିଲେ, ସେ ଭୃଗୁମୁନିଙ୍କ ଆଶ୍ରମରେ ରହି ଭାର୍ଗବୀ ନଦୀର ତଟରୁ ବାଲି ଆଣି ଶିବଲିଙ୍ଗଟିଏ ସ୍ଥାପନ କରିଥିଲେ। ସେହି ଶିବଲିଙ୍ଗ ଆଜି ବରାଳ ବାଲୁଙ୍କେଶ୍ୱର ନାମରେ ପ୍ରସିଦ୍ଧ। ବରର ଆଳୟରୁ ବରାଳ, ଭାର୍ଗବୀ ନଦୀରେ, ନଦୀର ବାଲିରେ ସେ ତିଆରି ହେଇଥିଲା।